Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା Ollie made impossible to possible, ଯାହାକି ଆପଣଙ୍କର କ୍ଲାସ୍ 8ର ଇଂଲିଶ ରହିଛି ଫାଷ୍ଟ ଚାପ୍ଟର, ଏହାର ଡିଫିକଲ୍ଟ ୱାର୍ଡ଼, ଓକେ, ବା କଠିନ ଶବ୍ଦାର୍ଥକୁ ଆମେ ଆଲୋଚନା କରିବା। ଯାହା ବି ଆପଣଙ୍କର ରହିଛି ଡାଉଟ୍ ମୋତେ କମେଣ୍ଟ ବକ୍ସରେ ଜଣାଇପାରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। ପିଲାମାନେ ଦେଖିନିଅନ୍ତୁ, ଡିଫିକଲ୍ଟ ୱାର୍ଡ଼ ମିନିଂ ଆମେ କେଉଁଥିରୁ ଆଣିଛେ? SGB 2। SGB 2ର କେବଳ ନୁହେଁ, ତା ସହିତ 3 ମଧ୍ୟ ଇନକ୍ଲୁଡ଼ ହେଇକି ଅଛି। ତ ଗୋଟେ ଗୋଟେ ଦେଖିନେବା କ'ଣ ତାର ମିନିଂ ଆସୁଛି ବା ସେଇ ଶବ୍ଦ ଗୁଡ଼ିକର ମିନିଂ କ'ଣ ସବୁ ଆସୁଛି। ପ୍ରଥମେ ଦେଖନ୍ତୁ ସେକେଣ୍ଡ ୱିଟନେସ୍। ସେକେଣ୍ଡ ୱିଟନେସ୍ର ଅର୍ଥ ହେଉଛି ଦ୍ୱିତୀୟ ସାକ୍ଷୀ। ସେକେଣ୍ଡ ମାନେ ହେଉଛି ଦ୍ୱିତୀୟ, ଆଉ ୱିଟନେସ୍ର ଅର୍ଥ ହେଉଛି କି ସାକ୍ଷୀ। ଦ୍ୱିତୀୟ ସାକ୍ଷୀକୁ ଆମେ ଇଂଲିଶରେ କ'ଣ କହିଲେ? ସେକେଣ୍ଡ ୱିଟନେସ୍, ବା ସେକେଣ୍ଡ ୱିଟନେସ୍କୁ ଓଡ଼ିଆରେ ଆମେ କହିଲେ ଦ୍ୱିତୀୟ ସାକ୍ଷୀ। ତାପରେ ଦେଖନ୍ତୁ ଆପଣଙ୍କର ଲେଖା ହେଇଛି କଲ୍ଡ। ଏହାକୁ କ'ଣ ପଢ଼ାଯିବ? CLLED, called. Called ମାନେ ଡାକିଲେ। CLL call, କଲ୍ର ଅର୍ଥ ହେଉଛି ଡାକିବା, ଆଉ ED format ଲାଗିକି ତାର ପାଷ୍ଟ ଟେନ୍ସ ହେଇଯାଇଛି କଲ୍ଡ। କଲ୍ଡ ମାନେ ଡାକିଲେ। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ଲେଖା ହେଇଛି? Witness box. Witness ବକ୍ସର ମିନିଂ ଆସୁଛି କି ଓଡ଼ିଆରେ ବିଚାରାଳୟରେ ସାକ୍ଷୀ ପ୍ରଦାନ ପାଇଁ ଥିବା କାଠ ଗଡ଼ା। ଓକେ, ବିଚାରାଳୟ ବା କୋର୍ଟ କଚେରୀରେ ଯେଉଁ ସାକ୍ଷୀ ପ୍ରଦାନ କରିବା ପାଇଁ ଗୋଟେ କାଠ ଗଡ଼ା ରହିଥାଏ, ତାକୁ ଆମେ ଇଂଲିଶରେ କହିଥାଉ ପିଲେ ୱିଟନେସ୍ ବକ୍ସ। ମନେ ରହିଲା? ତାପରେ ଦେଖନ୍ତୁ ଆପଣଙ୍କର ରହିଛି ଜଜ୍, ଯିଏ ହେଉଛନ୍ତି ମୁଖ୍ୟ ଏବଂ କେସ୍ର ସମାଧାନ କରନ୍ତି, ତାଙ୍କୁ ଆମେ ଜଜ୍ ବୋଲି କହିବା। ତାକୁ ଓଡ଼ିଆରେ ପିଲେ କହିବା ବିଚାରପତି। ଆଉ ଜଜ୍ର ସ୍ପେଲିଂ ମଧ୍ୟ ଭଲ ଭାବରେ ପିଲେ ମନେ ରଖିଦିଅନ୍ତୁ। ନେକ୍ସଟ ୱାର୍ଡ଼କୁ ଦେଖନ୍ତୁ ଏବଂ ତାର ମିନିଂ ମଧ୍ୟ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆସ୍କଡ ହିମ୍। ଆସ୍କଡ ହିମ୍ର ମାନେ କ'ଣ? ତାଙ୍କୁ ପଚାରିଲେ। ଆସ୍କଡ ହିମ୍ର ଓଡ଼ିଆ ଅର୍ଥ ହେଇଯାଉଛି ତାଙ୍କୁ ପଚାରିଲେ। ଯଦି ଝିଅଟି ହେଇଥାନ୍ତା, କୌଣସି ନାରୀଟିଏ ହେଇଥାନ୍ତା, ତାହେଲେ ଏଠି ଇଂଲିଶରେ କ'ଣ ହେଇଥାନ୍ତା? ଆସ୍କଡ ହର୍। ବୁଝିପାରିଲେ? ଦେଖନ୍ତୁ ପରବର୍ତ୍ତୀ ରହିଛି ରିପ୍ଲାଏଡ୍। ରିପ୍ଲାଏଡ୍ର ମିନିଂ ପିଲେ କ'ଣ? ଉତ୍ତର ଦେଲେ। ଆଉ ରିପ୍ଲାଇ REPLY କେବଳ ଯଦି ଲେଖା ହେଇଥାନ୍ତା, ରିପ୍ଲାଏର ଅର୍ଥ ହେଉଛି ଉତ୍ତର ଦେବା, କିନ୍ତୁ ଏଠି ପାଷ୍ଟ ପାର୍ଟିସିପଲ୍ ହେଇଯାଇଛି ରିପ୍ଲାଏଡ୍, ମାନେ ଉତ୍ତର ଦେଲେ, ଯେଉଁ କାର୍ଯ୍ୟଟି ହେଇସାରିଛି, ଉତ୍ତର ଦେଇସାରିଛନ୍ତି। ତାପରେ ରହୁଛି ଇଂଲିଶ ୱାର୍ଡ଼ଟି ରହିଛି ହାଉ ମେନି ପର୍ସନ୍ସ। ଏଠି ତିନୋଟି ୱାର୍ଡ଼ କନେକ୍ଟେଡ଼ ହେଇକି ରହିଛି। ହାଉ ମେନି ପର୍ସନ୍ସର ଓଡ଼ିଆ ମିନିଂ ଆସିଯାଉଛି କେତେ ଜଣ ଲୋକ ବା କେତେ ଜଣ ବ୍ୟକ୍ତି। ଏହା ଆପଣମାନଙ୍କର ସୁବିଧା ପାଇଁ ମୁଁ ପିଲେ କରିଛି, କିନ୍ତୁ ଏଭଳି ଡିଫିକଲ୍ଟ ୱାର୍ଡ଼ର ମିନିଂ କୌଣସି ୟୁଟ୍ୟୁବର ବା କୌଣସି ଟିଚର ବେଶୀ ଦେବା ପାଇଁ ଚେଷ୍ଟା କରନ୍ତିନି। ଆପଣମାନଙ୍କର ବହୁତରୁ ବହୁତ ସୁବିଧା ହେବା ପାଇଁ ମୁଁ ଏସବୁ ସିଷ୍ଟମ୍ କରୁଛି। ଆମ ଚ୍ୟାନେଲ୍ ଜରିଆରେ ଆପଣମାନେ ବେଷ୍ଟରୁ ବେଷ୍ଟ ବେନିଫିଟ୍ ପାଇପାରନ୍ତି, ଏଥିପାଇଁ ହିଁ କରାଯାଇଛି। ଓକେ, ତ ହାଉ ମେନି ପର୍ସନ୍ ମାନେ କେତେ ଜଣ ଲୋକ ବା କେତେ ଜଣ ବ୍ୟକ୍ତି। ତାପରେ ଦେଖିନେବା କ'ଣ ରହିଛି at the time of the theft. At the time of the ଥେଫ୍ଟର ଅର୍ଥ ହେଉଛି କି ଚୋରି ହେବା ସମୟରେ। ଚୋରି ହେବା ସମୟକୁ ଇଂଲିଶରେ କହିଲେ କ'ଣ ଆସୁଛି? At the time of the theft. Next ଦେଖନ୍ତୁ ପିଲେ ଫାଇନାଲି। ଏଇ ଫାଇନାଲିର ଓଡ଼ିଆ ଅର୍ଥ ହେଇଯାଉଛି ଶେଷରେ ବା ଲାଷ୍ଟରେ। ଓକେ, ତାପରେ ଦେଖନ୍ତୁ ଟ୍ରାଏଲ୍। ଏଇଟା ଆପଣ ପଢ଼ିକି ଆସିଛନ୍ତି ବା ମୁଁ ବୁଝେଇ ସାରିଛି ପୂର୍ବ ପାରାଗ୍ରାଫ ମାନଙ୍କରେ। ଟ୍ରାଏଲ୍ର ଅର୍ଥ ହେଉଛି ବିଚାର କରିବା, ଓକେ, ବା ବିଚାର। ଏଠି ଦେଖିନିଅନ୍ତୁ ପୋଷ୍ଟପଣ୍ଡ। ପୋଷ୍ଟପଣ୍ଡର ଅର୍ଥ ହେଉଛି ଆପଣଙ୍କର ମୁଲତବୀ ରଖାଗଲା ବା ଘୁଞ୍ଚେଇ ଦିଆଗଲା। କେସ୍ ମଧ୍ୟ ପୋଷ୍ଟପଣ୍ଡ କରାଯାଇଥାଏ, ଆପଣଙ୍କର ଏକ୍ଜାମ୍ ମଧ୍ୟ ଘୁଞ୍ଚେଇ ଦିଆଯାଇଥିଲା ବା ପୋଷ୍ଟପଣ୍ଡ କରାଯାଇଥିଲା। ଆପଣମାନେ ଜାଣିଥିବେ 10th exam ମଧ୍ୟ, +2 ଏକ୍ଜାମ୍ ମଧ୍ୟ ପୋଷ୍ଟପଣ୍ଡ କରାଯାଇଥିଲା, ତାପରେ କ୍ୟାନସଲେସନ୍ କରାଗଲା। ଓକେ, ତ ପୋଷ୍ଟପଣ୍ଡର ଓଡ଼ିଆ ଅର୍ଥ ହେଇଗଲା ମୁଲତବୀ ରଖାଗଲା ବା ଘୁଞ୍ଚେଇ ଦିଆଗଲା। ନେକ୍ସଟ ଦେଖନ୍ତୁ ପିଲେ ନେକ୍ସଟ ଡେ। ଦେଖ ନେକ୍ସଟରୁ ପୁଣି ନେକ୍ସଟ ୱାର୍ଡ଼ଟା ଆସିଲା। ନେକ୍ସଟ ଡେ ଅର୍ଥ ହେଉଛି ତା ପରଦିନ ହେଲା। ତା ପରଦିନକୁ ଆମେ ନେକ୍ସଟ ଡେ ବୋଲି ଇଂଲିଶରେ କହିପାରିବା। ଦେଖିନେବା ପରବର୍ତ୍ତୀ ରହିଛି ଲୟର। ଲୟରର ଓଡ଼ିଆ ଅର୍ଥ ବା ଆକ୍ୟୁରେଟ୍ ମିନିଂ ଆସିବ ପିଲେ ଓକିଲ। କ'ଣ ଆସିବ? ଓକିଲ। ଓକିଲକୁ ଆମେ ଲୟର ବୋଲି କହିଥାଉ। ତା ସହିତ ଇଂଲିଶରେ ମଧ୍ୟ ଲୟର କୁହାଯାଏ ଆଉ ଆଡ଼ଭୋକେଟ୍ ମଧ୍ୟ କୁହାଯାଇଥାଏ। ମନେ ରଖିଥିବେ ଆଡ଼ଭୋକେଟ୍ ମଧ୍ୟ ଓକିଲର ଆଉ ଏକ ଇଂଲିଶ ନେମ୍ ମଧ୍ୟ କହିପାରିବା। ପିଲେ ଟେରିବଲି, ଦେଖ ଏଇଠି ଟେରିବଲି ଯେଉଁ ୱାର୍ଡ଼ ଅଛି ତାର ମିନିଂ ଓଡ଼ିଆ ଆସିବ ଭାରି ଭୀଷଣ। ଭୀଷଣ ଭାବରେ ହେଲେ ଟେରିବଲି। ଆଉ ଅପସେଟ୍ର ମିନିଂ ଆପଣମାନଙ୍କୁ ଯଦି ଜଣାଅଛି କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିବେ। ଓକେ, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ ଯେ ଅପସେଟ୍ର ଓଡ଼ିଆ ମିନିଂ କ'ଣ ଆସିବ। ଦେଖିନେବା ସ୍କୋଲ୍ଡେଡ଼। ଦେଖ ଏଇ ୱାର୍ଡ଼ଟିକୁ ଭଲ ଭାବରେ ଲକ୍ଷ୍ୟ କର, କ'ଣ ପଢ଼ାଯିବ? ସ୍କୋଲ୍ଡେଡ଼। ସ୍କୋଲ୍ଡରୁ ହେଇଗଲା ସ୍କୋଲ୍ଡେଡ଼। ସ୍କୋଲ୍ଡେଡ଼ ମାନେ କ'ଣ? ତିରସ୍କୃତ କଲେ। ଏଇ ୱାର୍ଡ଼ର ମିନିଂ କ'ଣ ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ଦେଖିନେବା କ'ଣ ପଢ଼ାଯାଏ ଆଗେ ପ୍ରଥମେ ଦେଖିନେବା। କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍ କ'ଣ ପଢ଼ିବା? କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍। ଏହାର ଓଡ଼ିଆ ମିନିଂ ଆସୁଛି, ଦେଖିନିଅନ୍ତୁ। ଏହାର ଓଡ଼ିଆ ମିନିଂ ଆସିବ କେଉଁ ତଥ୍ୟ? ପରସ୍ପର ବିରୋଧୀ ତଥ୍ୟ। କ'ଣ ପଢ଼ିବା? ପରସ୍ପର ବିରୋଧୀ ତଥ୍ୟକୁ ଆମେ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍ ବୋଲି ଇଂଲିଶରେ କହିପାରିବା। ଦେଖନ୍ତୁ ନୋ ହୋପ୍। ନୋ ହୋପ୍ର ଓଡ଼ିଆ ମିନିଂ ଆସିବ ଆଶା ନାହିଁ। ତାପରେ ଦେଖିନିଅନ୍ତୁ ଆପଣଙ୍କର ରହିଛି ନୋ ନିଡ଼୍ ମାନେ ଦରକାର ନାହିଁ। ନୋ ନିଡ଼୍ର ଅର୍ଥ କ'ଣ? ନିଡ଼୍ ମାନେ ଦରକାର, ନୋ ନିଡ଼୍ ମାନେ ଦରକାର ନାହିଁ। ଏଇ ୱାର୍ଡ଼ଟିକୁ ଆମେ କ'ଣ ପଢ଼ିବା? ଗ୍ରମ୍ବଲ୍ଡ ପଢ଼ିବା। କ'ଣ ପଢ଼ିବା? ଗ୍ରମ୍ବଲ୍ଡ।
ଗ୍ରମ୍ବଲ୍ଡର ଓଡ଼ିଆ ମିନିଂ ଦେଖିନେବା। ଓଡ଼ିଆ ମିନିଂ ଆସିବ ଅସନ୍ତୋଷ ପ୍ରକାଶ କଲା। ଯେତେବେଳେ ଅସନ୍ତୋଷ ପ୍ରକାଶ କଲେ ବା ଅସନ୍ତୋଷ ପ୍ରକାଶ କଲା, ତାକୁ ଇଂଲିଶରେ ଆମେ କ'ଣ କହିପାରିବା? ଗ୍ରମ୍ବଲ୍ଡ। ତାପରେ ଦେଖନ୍ତୁ ଆଙ୍ଗ୍ରି ଲୟର। ଲୟର ଅର୍ଥ ଓକିଲ। ଆଙ୍ଗ୍ରି ଯିଏ ହେଇଥାଏ, ଆଙ୍ଗ୍ରି ବାର୍ଡ଼ ଜାଣିଥିବେ ନା, ରାଗି ଯାଇଥିବ ଯେଉଁ ବାର୍ଡ଼ଟା, ତେଣୁ ଏହାକୁ ଆମେ ଇଂଲିଶରେ କହିବା ରାଗୁଆ ଓକିଲ। ଯିଏ ଅଧିକ କ୍ରୋଧିତ ଓକିଲ ହୋଇଥାଏ, ଅଧିକ ରାଗି ଯାଇଥାଏ, ଆମେ ତାହାଙ୍କୁ କ'ଣ କହନ୍ତି? ଆଙ୍ଗ୍ରି ଲୟର ବା ଆଙ୍ଗ୍ରି ଆଡ଼ଭୋକେଟ୍। ତାପରେ ଦେଖନ୍ତୁ କୁକ୍। କୁକ୍ ମାନେ ଆପଣ ଜାଣିଥିବେ, କୁକ୍ର ଅର୍ଥ ହେଉଛି ରୋଷେଇଆ। ଦେଖିବା ପିଲେ, ତାପରେ ଆପଣଙ୍କର ରହିଛି ଲିସନିଂ। କ'ଣ ଲିସନିଂ ନା ୱାଜ୍ ଲିସନିଂ। ୱାଜ୍ ଲିସନିଂର ଅର୍ଥ ହେଉଛି କି ଶୁଣୁଥିଲେ। ୱାଜ୍ ଲିସନିଂର ଅର୍ଥ କ'ଣ ହେଇଯିବ? ଶୁଣୁଥିଲେ। Take me as the third witness. Take me as the third witness. Take me ମାନେ ମୋତେ ନିଅ, ଆଜ୍ ମାନେ ଏହା ରୂପରେ, କେଉଁ ରୂପରେ? ଦ ଥାର୍ଡ଼ ୱିଟନେସ୍, ତୃତୀୟ ସାକ୍ଷୀ ଭାବରେ ବା ତୃତୀୟ ସାକ୍ଷୀ ରୂପରେ। ତାହେଲେ ଇଂଲିଶଟା ଆଉ ପ୍ରଥମେ ଦେଖିନେବା। ପ୍ରଥମେ ଇଂଲିଶଟା ଦେଖି ନିଅନ୍ତୁ କ'ଣ ଲେଖିଛି। Take me as the third witness, ତୃତୀୟ ସାକ୍ଷୀ ରୂପେ ବା ତୃତୀୟ ସାକ୍ଷୀ ଭାବରେ ମୋତେ ନିଅ। ଦେଖ ପିଲେ, ନେକ୍ସଟ ଲେଖା ହେଇଛି କ'ଣ? I can save the case. କ'ଣ ଲେଖାଯାଇଛି? I can save the case. ଏହାର ଓଡ଼ିଆ ମିନିଂ କ'ଣ ହେଇଯିବ? ଏହାର ଓଡ଼ିଆ ମିନିଂ ହେବ ମୁଁ କେସ୍କୁ ରକ୍ଷା କରିପାରିବି, ମାନେ କେସ୍ଟାକୁ ମୁଁ ଜିତି ନେବି। I can save the case. Okay, next ୱାର୍ଡ଼କୁ ଦେଖି ନିଅନ୍ତୁ। ଏହା ହସ ସମ୍ପର୍କରେ ରହିଛି। ଲାଫ୍ଡ। କ'ଣ ଲେଖାଯାଇଛି? ଲାଫ୍ଡ। ଲାଫ୍ଡର ଓଡ଼ିଆ ଅର୍ଥ ହେଉଛି ହସିଲେ। ନେକ୍ସଟ ଦେଖିବା, ଆପଣଙ୍କର ଦେଇଛି ଇମ୍ପସିବୁଲ୍। ଇମ୍ପସିବୁଲ୍ ୱାର୍ଡ଼ର ଓଡ଼ିଆ ମିନିଂ ଆସିବ ଅସମ୍ଭବ। ଆଉ ପସିବୁଲ୍ ପିଲେ ଜାଣିଥିବେ, POSSIBLE, okay. ତ ଏଇ ପସିବୁଲ୍ର ମିନିଂ, ଓଡ଼ିଆ ମିନିଂ କ'ଣ ଆସିବ, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିନେବେ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ରହିଲା, ମେୟାର କୁକ୍ର ଓଡ଼ିଆ ମିନିଂ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିଦେବେ। ତା'ର ଆନ୍ସର୍ଟି କ'ଣ ହେବ, ଓଡ଼ିଆ କ'ଣ ହେବ। ପିଲେ, ଶେଷରେ ଆପଣଙ୍କର ୱାର୍ଡ଼ଟି ରହିଛି ଫଲ୍ଟି ଇଂଲିଶ। ଫଲ୍ଟି ଇଂଲିଶର ଓଡ଼ିଆ ମିନିଂ ହେବ ପିଲେ ଦୋଷ ବା ତ୍ରୁଟିପୂର୍ଣ୍ଣ ଇଂରାଜୀ। ଯିଏ ଦୋଷ ବା ତ୍ରୁଟିପୂର୍ଣ୍ଣ ଭାବରେ ଇଂରାଜୀ ପଢ଼େ ବା ଇଂରାଜୀ କହେ, ତାକୁ ଆମେ କହିବା ତା'ର ଇଂରାଜୀଟା ହେଉଛି ଫଲ୍ଟି ଇଂଲିଶ। ବୁଝିପାରିଲେ ତ? ଆଜିର ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଦିନ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ।